ପଥର ଦେଖିପାରୁଥିବ, ଉପରଟା ପାହାଡ଼। ମାନେ ଯେତେ ଜ୍ୟୋତିର୍ଲିଙ୍ଗ ରହିଲା, ଏ ଜ୍ୟୋତିର୍ଲିଙ୍ଗକୁ ତମେ ଛୁଇଁ ପାରିବ ପୁରା ଭିତରକୁ ଯାଇକିରି। ଭିତରୁ କିଛି ଏମିତି ଦେଖାଯାଏ, କେତେ ସୁନ୍ଦର ଭାବରେ ବନେଇଛନ୍ତି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ବହୁତ ବଡ଼ ଦିନ ହେବାର ଅଛି, କାହିଁକିନା ମୋତେ ଆଜି ଏବେ ଗ୍ରୀଷ୍ଣେଶ୍ୱର ଟେମ୍ପଲ୍ ଯିବାର ଅଛି, ଯେଉଁଟା ଶିବଙ୍କର 12ଟା ଜ୍ୟୋତିର୍ଲିଙ୍ଗରୁ 12 ନମ୍ବର ଜ୍ୟୋତିର୍ଲିଙ୍ଗ। ତାପରେ ବହୁତ ଜାଗା ଯିବାର ଅଛି ଆଜି, ସେଥିପାଇଁ ମୁଁ ଜଲ୍ଦି ହିଁ ବାହାରି ଯାଉଛି। ଏବେ ତ 7ଟା ହିଁ ବାଜିନି। ତା ସାଙ୍ଗକୁ ଏ ଜାଗାରେ ଗାଧୋଇବାକୁ କିଛି ସୁବିଧା ନାହିଁ, ତ ସେଥିପାଇଁ ମୁଁ ଯାଉଛି କି ମନ୍ଦିର ପାଖକୁ ଯାଇକରି ସେଠି ଗାଧୋଇବା ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ। ଆଉ 5 କିଲୋମିଟର ବାଟ ମାତ୍ର ଅଛି, କାହିଁକିନା କାଲି ରାତିରେ ପୁରା ଡ୍ରାଇଭିଂ କରି ପଳେଇ ଆସିଥିଲି 7ଟାରୁ। ଆଜି ଯାଉ ଖରା ମାଡ଼ିଛି ଏତେ ଦିନ ପରେ। କାଲି ତ ଏତେ ଶୀତ ବି କଲାନି। କାଲି ରାତିରେ ବି 3-4 ଥର ମୋର ନିଦ ଭାଙ୍ଗିଛି। ମୋତେ ଲାଗିଲା ଯେମିତି ସକାଳ ହେଇଗଲି। ବାହାରକୁ ଆସି ଦେଖି ପୁଣି କିଛି ହେଇନି। ପୁଣି ଏମିତିକି ମୋର ଟାଇମ୍ ଦେଖୁଥାଏ 2ଟା ରାତି, ତା ବାଦ ବି ମୁଁ ଆସିକିରି ବାହାରେ ଦେଖିଥାଏ କି ମାନେ ଦିନ 2ଟା ହେଇଗଲେ କି ଲେଟ୍ରେ ଉଠିଲି। ଫାଇନାଲି ଗାଧେଇବାର ଯୋଗାଡ଼ ହେଇଗଲା। ତ ଗ୍ରୀଷ୍ଣେଶ୍ୱର ଟେମ୍ପୁଲ ସାମ୍ନାରେ ପୁରା କ'ଣ ନା ଏଇଟା ଗୋଟେ ଆଣ୍ଟିର ରେଷ୍ଟୁରାଣ୍ଟ। ତାପରେ ମୁଁ ତାଙ୍କୁ ପଚାରୁଥିଲି ଦୁଇ ଚାରି ଜଣ ଲୋକ, ଏଠି ମନ୍ଦିର ସାମ୍ନାରେ ବି ଅଛି, ମାନେ ଗାଧେଇ ପାରିବ, ଟଏଲେଟ୍ ଫଏଲେଟ୍ ସବୁ ଅଛି, ହେଲେ ସେଇଟା 8ଟାରେ ଖୋଲା ହେବ। ମୁଁ ଟିକେ ଜଲ୍ଦି ପଳେଇ ଆସିଛି। ତ ଏଇଟା ଆଣ୍ଟି ତାଙ୍କର ପଛପଟେ ତାଙ୍କର ମାନେ ତାଙ୍କ ବାଥରୁମ୍ରେ ଦେଇଛନ୍ତି। ଏ ଡ୍ରମ୍ ଅଛି, ବକେଟ୍ ବି ଅଛି, ପାଣି ସବୁ ଅଛି। ବାସ୍, ହଁ, ପଇସା ଦେଲି, ମାଗଣା ନୁହଁ, ହେଲେ ମିଳିଗଲା। ଗାଧେଇକିରି ତାପରେ ଏବେ ଦର୍ଶନ କରିଦେବା ଚାଲ। ଫାଇନାଲି ଗାଧୁଆ ସରିଲା। ପ୍ରବଳ ଜୋରେ ଶୀତ କରୁଛି ପାଣି। ଏବେ ଯିବା ଡାଇରେକ୍ଟ ଦର୍ଶନ କରିବା ଚାଲ। ଭିତରକୁ ଯିବାକୁ ଏମିତି ଦୋକାନ ବହୁତ ଗୁଡ଼ିଏ ପାଇବ ତମେ, ଫୁଲ ଦୋକାନ ବି ବହୁତ ଗୁଡ଼ିଏ ଅଛି, ଆଉ ଆଖୁ ରସ ଏସବୁ ଦୋକାନ ବି ଅଛି। ତ ଏଇ ଗଳି ଭିତରେ ମନ୍ଦିରକୁ ଯିବାର ଅଛି। ଫାଇନାଲି ଗ୍ରୀଷ୍ଣେଶ୍ୱର ଟେମ୍ପଲ୍ ଭିତରକୁ ଆସିଗଲି। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ବାହାରୁ ଟେମ୍ପଲ୍ କିଛି ଏମିତି ଦେଖାଯାଏ। ଆଉ ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଯେଉଁଟା, ସେଇଟା ମହାଦେବଙ୍କର 12ଟା ଜ୍ୟୋତିର୍ଲିଙ୍ଗରୁ 12 ନମ୍ବର ଜ୍ୟୋତିର୍ଲିଙ୍ଗ ଅଟେ। ଇଏ ଜ୍ୟୋତିର୍ଲିଙ୍ଗରେ ମାନେ ଯେତେ ଜ୍ୟୋତିର୍ଲିଙ୍ଗ ରହିଲା, ଏ ଜ୍ୟୋତିର୍ଲିଙ୍ଗକୁ ତମେ ଛୁଇଁ ପାରିବ ପୁରା ଭିତରକୁ ଯାଇକିରି। ଆଉ ପଶିବାକୁ ହେଲେ ତମକୁ ସାର୍ଟ ଖୋଲିକି ଯିବାକୁ ପଡ଼ିବ, ମାନେ ପୁରୁଷମାନଙ୍କୁ ତମକୁ ସାର୍ଟ ଖୋଲିକି ଯିବାକୁ ପଡ଼ିବ। ଆଉ ବେଲ୍ଟ ଯଦି ବି ଲେଦର ଥିବ, ତାକୁ ବି କାଢ଼ିକି ଦେବାକୁ ପଡ଼ିବ, ତାପରେ ଯାଇ ତମେ ଦର୍ଶନ କରିପାରିବ। କିନ୍ତୁ ଏଇ ଗୋଟିଏ ଜିନିଷ ଏଥିରେ ଭଲ ଲାଗିଲା କି ତମେ ପୁରା ଭିତରେ ଯାଏଁ ଯାଇକି ଠାକୁରଙ୍କୁ ପୁରା ମାନେ ଜ୍ୟୋତିର୍ଲିଙ୍ଗକୁ ପୁରା ଟଚ୍ କରିକିରି ହିଁ ଆସିପାରିବ। ମୁଁ ଏବେ ସେଇ ରେଷ୍ଟୁରାଣ୍ଟକୁ ଆସିଛି ଯେଉଁ ଆଣ୍ଟି ପାଖରେ ଗାଧେଇଥିଲି। ତ ଏଇଟା ତରକାରୀ, ଏଥିରେ କୋବି ତରକାରୀ ଏଇଟା। ତା ଉପରେ ବହୁତ ଗୁଡ଼ିଏ ଏଗୁଡ଼ା ପକା ହେଇଛି, ମୁଗ ବି ଆଉ ପୁରୀ। ତରକାରୀ ରାଗ ପ୍ରବଳ ହେଇଛି, ଟେଷ୍ଟ ବହୁତ ଭଲ ଅଛି, ହେଲେ ରାଗ ବହୁତ ଜୋରେ ଅଛି। ଫାଇନାଲି ଦର୍ଶନ ସରିଲା, ଖାଇବା ବି ସରିଲା। ତ ଏବେ ଏଇଟା ଆଖୁ ରସ ପିଇକିରି ତ ଏଇଠୁ ଯିବି ଏଲୋରା କେଭ୍ସ, ଯେଉଁଟା ଏଇଠି ପାଖାପାଖି। ତ ସେଇଠି ଆହୁରି ବହୁତ ଟାଇମ୍ ବିତେଇବାର ଅଛି। ଏପଟେ ଆଖୁ ବହୁତ ମିଠା, କାହିଁକିନା ଏଇପଟେ ପ୍ରାୟ ଚାଷ ହେଉଛି ନା, ବେଶୀ ଶୁଖିଆ ନୁହଁ। ଏବେ ଯାଉଛି ମୁଁ ଏଲୋରା କେଭ୍ସ, ଯେଉଁଟା ବହିରେ ତ ବହୁତ ମୁଁ ବି ପଢ଼ିଛି, ହେଲେ ଆଜି ଦେଖିବାକୁ ଫାଇନାଲି ଟାଇମ୍ ମିଳିଲା। ତ ଏଇଠୁ ପାଖ ପୁରା, ମାତ୍ର 900 ମିଟର ପାଖାପାଖି। ଭିଡ଼ ପ୍ରବଳ ଲାଗୁଛି ଏଲୋରା କେଭ୍ସ। ତ ଗ୍ରୀଷ୍ଣେଶ୍ୱର ଟେମ୍ପଲ୍ ପାଇଁ ବି ଭିଡ଼ ଅଛି। ଫାଇନାଲି ପହଞ୍ଚିଗଲି ଏଲୋରା କେଭ୍ସ ପାଖରେ। ତ ସେଇଠୁ ମାତ୍ର 1 କିଲୋମିଟର ବାଟ ଥିଲା। ତ ଟିକେଟ୍ କାଉଣ୍ଟର ଏଇପଟେ, କେଉଁ ପଟେ? ପାର୍କିଂ ତ କରିସାରିଲାଣି ମୁଁ। ଟିକେଟ୍ ଏମିତି ଦେଉଛନ୍ତି, ଛୋଟ ଛୋଟ ମ୍ୟାଗ୍ନେଟିକ୍ ଟିକେଟ୍। ଏଠି ଦେଲା ପରେ ଡୋର୍ ହେବ। आपको देना है या इधर ही लगा देना है?
स्कैन करके जाना है।
इसको फिर पास में रखना है?
बाहर आते समय भी।
ଏଲୋରା କେଭ୍ସ ଯେଉଁଟା 34ଟା କେଭ୍ସ ମିଳିକିରି ହେଇଛି, ଆଉ ଗୋଟେ ଜାଗାରେ ହେଇନି। ଯେମିତି ଏବେ ମୋ ପଛରେ ଅଛି ଏଇଟା କୈଳାସ ଟେମ୍ପୁଲ, ଏମିତି ଲମ୍ବିଛି ସେପଟ ସାଇଡ଼୍ ଯାକ କେଭ୍ସ ସବୁ ବ୍ୟାପିଛି। ମୁଁ ଏବେ ଯାଉଛି କୈଳାସ ଟେମ୍ପୁଲ ଭିତରକୁ। ମନ୍ଦିର ଦେଖିପାରୁଥିବ, ଇଏ ସବୁ ପାହାଡ଼।
ଇଏ କଟା ହେଇକିରି ଇଏ ମନ୍ଦିର ସବୁ ବନିଛି। ଏଇଟା ମୋ ପାଖରେ ଦେଖିପାରୁଥିବ ଏ ସାମ୍ନାରେ, ଏଇଟା ହେଉଛି କୈଳାସ ଟେମ୍ପୁଲ, ଯେଉଁଟା ପାହାଡ଼ର ଉପର ଆଡ଼ୁ ତଳକୁ କଟା ହେଇଛି। ଆଉ ଇଏ ତା ସାଇଡ଼୍ ଯାକ ସବୁ ଛୋଟ ଛୋଟ ଗୁମ୍ଫା ବନା ହେଇଛି। ଦେଖିପାରୁଥିବ, ପଥରର ଭିତରୁ କଟା ହେଇକିରି ଏସବୁ ବନିଛି। ଏମିତିକି ମୋ ଉପରେ ଦେଖିପାରୁଥିବ, ଇଏ ଏତେ ପାଖରେ ବନିଛି। ଆଉ ୟା ଭିତରେ ସବୁ ଖୁଣ୍ଟି ବନିଛି। ଆଉ ଇଏ ଖୁଣ୍ଟି ତଳୁ କିଛି ବନିନି, ସବୁ ଉପର ଆଡ଼ୁ କଟା ହେଇକିରି ଏମିତି ବନିଛି। ମୁଁ ଏବେ ଯାଉଛି ଏସବୁ ପିଲାର ଯେଉଁ ଅଛି ତା ଭିତରେ ଦେଖିପାରୁଥିବ, ଏ ସବୁ ମୂର୍ତ୍ତି ତିଆରି ହେଇଛି ଠାକୁରଙ୍କର, ଦେବାଦେବୀଙ୍କର। ପିଲର ତମେ ମୋ ପାଖରେ ଦେଖିପାରୁଥିବ ପଛପଟେ, ଏ ସବୁ ପିଲର ଏତେ ସାଇଜରେ ସବୁ ବନିଛି କି ମାନେ ଏସବୁ ବାହାର ପଟୁ ପଥର କଟା ହେଇକିରି ବନିଛି, ତଥାପି ଏତେ ଲାଇନରେ ଆଲାଇନ୍ ହେଇକିରି ଅଛି। ସେତେବେଳର କାରିଗରୀ ସେମାନଙ୍କୁ ମାନିବାକୁ ପଡ଼ିବ। ପଥର ଦେଖିପାରୁଥିବ, ଉପରଟା ପାହାଡ଼, ତା ଭିତରେ ଏସବୁ କଟା ହେଇକିରି ଏମିତି ହେଇଛି। ତାପରେ ବି ଏ ପିଲାର ମାନଙ୍କର ସବୁ ଲାଇନ୍ ତମେ ଦେଖିପାରୁଥିବ। ତ କୈଳାସ ଟେମ୍ପଲ ଉପରକୁ ଯିବାକୁ ଏମିତି ସବୁ ସିଢ଼ି ହେଇଛି ତା ଭିତରେ। ତ ଏଇଟା କୈଳାସ ଟେମ୍ପଲ ଭିତରଟା, ଏଠି ଶିବଲିଙ୍ଗ ତମେ ଦେଖିପାରୁଥିବ। ତ ମୁଁ ଏବେ କୈଳାସ ଟେମ୍ପଲ ଭିତରେ ଅଛି, ଯେଉଁଠି ଭିତରେ ଗର୍ଭଗୃହରେ ଶିବଙ୍କର ଲିଙ୍ଗ ଅଛି। ଆଉ ଏ ପିଲାର ଗୁଡ଼ାକ ତମେ ଦେଖିପାରୁଥିବ, କେତେ ସୁନ୍ଦର ଭାବରେ ଏସବୁ ବନା ହେଇଛି। ଏସବୁ ମାନେ ବେସିକାଲି କୈଳାସ ଟେମ୍ପଲ ବନିବା ପାଇଁ 10ଟା ଜେନେରେସନ୍ ଲାଗିଯାଇଥିଲା, 200 ବର୍ଷରୁ ଅଧିକ ଲାଗିଥିଲା। 735 ଏଡ଼ିରେ ଆରମ୍ଭ ହେଇଥିଲା ଏ ମନ୍ଦିର। ତ ଜାଣିପାରୁଥିବ ସେ ଟାଇମ୍ରେ କେତେ ବର୍ଷର ଡେଡିକେସନ୍, 200 ବର୍ଷ ମାନେ କେତେ ବର୍ଷର ଡେଡିକେସନ୍ ପରେ ଇଏ ମନ୍ଦିର ବନିଛି। ମୁଁ ଏବେ ଅଛି କେଭ୍ ନମ୍ବର 21ରେ, ଯେଉଁଟା ନାଁ ହେଉଛି ରାମେଶ୍ୱର କେଭ୍, ଯେଉଁଟା ଭଗବାନ ଶିବଙ୍କୁ ଡେଡିକେଟେଡ଼। ଆଉ ତା ଭିତରେ ବହୁତ ଗୁଡ଼ିଏ ମୂର୍ତ୍ତି ବନାଯାଇଛି ଗଙ୍ଗା ମାତାଙ୍କର ଆଉ ବହୁତ ଗୁଡ଼ିଏ ଦେବାଦେବୀଙ୍କର, ଯେଉଁଟା ପଥରରେ ପୁରା ଭିତରୁ ହିଁ ବନିଆଯାଇଛି, ଯେଉଁଥିରେ କିଛି ଜଏଣ୍ଟ ନାହିଁ, ତାରି ଭିତରେ ହିଁ ସେସବୁ ବନା ହେଇଛି। ମୁଁ ଏବେ ଆସିଛି କେଭ୍ ନମ୍ବର 27କୁ। ଆଉ ତୁମେ ଦେଖିପାରୁଥିବ ମୋର ପଛରେ ସେଠି ଗୋଟେ ଛୋଟ ୱାଟରଫଲ୍ ପଡ଼ି ଚାଲିଛି। ତା ସାଙ୍ଗକୁ ସେ ପାହାଡ଼ ସାଇଡ଼ରେ ଛୋଟ ରାସ୍ତା କଟା ହେଇକିରି ସେପଟକୁ ଆଉ ଗୋଟେ କେଭ୍ ଅଛି, ଯେଉଁଠିକି ମୁଁ ତ ଏବେ ଯିବିନି, କାହିଁକିନା ଏପଟୁ ବନ୍ଦ କରିଦେଇଛନ୍ତି ରାସ୍ତା ସେ ୱାଟରଫଲ୍ ଯୋଗୁଁ। ରାସ୍ତା ବି ବହୁତ ଛୋଟ। ଏଇଟା ଆଉ ଗୋଟେ କେଭ୍, ତୁମେ ଦେଖିପାରୁଥିବ ୟା ପିଲାର ସବୁ କେମିତି ବନା ହେଇଛି। ଇଏ କେଉଁ ବି ଜିନିଷ ଇଏ ବାହାରେ ୟୁଜ୍ ହେଇନି। ଫାଷ୍ଟ ପଥରକୁ କଟା ହେଇଛି, ତାପରେ ସେଇଥିରୁ କଟା ହେଇକିରି ପଥରରେ ସେଇଥିରେ ହିଁ ବନିଆ ହେଇଛି। କିଛି ଯୋଡ଼ା ହେଇନି କି ଲଗିଆ ହେଇନି। ଏଇଟା କେଭ୍ ନମ୍ବର 26। ତ ସେପଟ କେଭ୍ରୁ ଏପଟ କେଭ୍କୁ ଆସିବାକୁ ଟୋଟାଲ୍ ତ 34ଟା କେଭ୍। ମାନେ ଏମିତି ତ ରାସ୍ତା ଏବେ ବନା ହେଇଛି, ନହେଲେ ସେ ପାହାଡ଼ ସାଇଡ଼୍ ସାଇଡ଼୍ ବି ଯାଇପାରିବ। ଏବେ ସେପଟ ଏବେ ବନ୍ଦ କରିଦେଇଛନ୍ତି, ତେଣୁ ଏମିତି ଏପଟ ସାଇଡ଼୍ ଟିକେ ଦୂରକୁ ପଡ଼ିବ। ଏବେ ଯେମିତି ଲେଫ୍ଟ ସାଇଡ଼୍ କି 30ରୁ 34 ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ରାଇଟ୍ ସାଇଡ଼୍ରେ 28ରୁ 29। ତ ମୁଁ ଫାଷ୍ଟ ରାଇଟ୍ ସାଇଡ଼୍ ଯାଉଛି। 29 କେଭ୍ ଟିକେ ବଡ଼ ସେ କହୁଥିଲେ, ତ ସେଇଟା ଦେଖିବି, ତାପରେ ସେପଟକୁ ଯିବି। ବହୁତ ଚଲା ହେଇଗଲାଣି ଆଜି ପାହାଡ଼ ଉପରେ ବି। ଗାଡ଼ି ଆ ଭିତରକୁ ମେନ୍ ଆଲାଉ ଦେଉନାହାନ୍ତି, ଆଉ କ'ଣ କରିପାରିବ। ଆଉ ସବୁ ଗେଟ୍ରୁ ଗାଡ଼ି ଫାଡ଼ି ସବୁ ଗେଟ୍ ରହିଗଲା। ଆ ଭିତରେ ଇଲେକ୍ଟ୍ରୋନିକ୍ସ ଗାଡ଼ି ବି ଅଛି, ଯିଏ ନେଇକି ତୁମକୁ କେଭ୍ ପାଖରେ ଛାଡ଼ିବ। ହେଲେ ମୁଁ ଫାଷ୍ଟ ସେପଟକୁ ଯାଇଥିଲି କୈଳାସ ଟେମ୍ପଲ୍ ପାଖକୁ, ଯେଉଁଟା ପାଖାପାଖି ଥିଲା, ସେଇଥିପାଇଁ ସେଇପଟ ସାଇଡ଼୍ରେ ଏପଟକୁ ପଳେଇ ଆସିଥିଲି। ଜାଗା ତ ବହୁତ ସୁନ୍ଦର ଅଛି, କେହି ବି ନାହାନ୍ତି ଆ ଭିତରେ। କେଭ୍ ନମ୍ବର 29କୁ ତମେ ଦେଖିପାରୁଥିବେ, ପିଲାର ସବୁ କେତେ ବଡ଼ ବଡ଼ ଆ ଭିତରେ ବନିଛି। ଆଉ ଇଏ ଗୋଟେ ମୂର୍ତ୍ତି ଦେଖିପାରୁଥିବେ, ଇଏ ବନିଛି ପୁରା ପଥର ଭିତରେ। ୟାର କ'ଣ ନା ତିନିଟା ଦ୍ୱାର ଅଛି।
ଏପଟେ ସାଇଡ଼୍ ଗୋଟେ ଦ୍ୱାର। ଆଉ ଏ ପିଲାର ସବୁ କେତେ ବଡ଼ ବଡ଼ ପିଲାର ବନିଛି। ତ ଏଇଟା ଏପଟେ ଗୋଟେ ଦ୍ୱାର ବନିଛି, ଆଉ ସେପଟେ ୱାଟରଫଲ୍ ଗୋଟେ ଯାଉଛି। ତାରି ଭ୍ୟୁ ହିସାବରେ ଏଇଟା ଏମିତି ବନିଛି କି ବହୁତ ସୁନ୍ଦର ଦେଖାଯାଉଛି। ଇଏ ସବୁ ମୂର୍ତ୍ତି ପୁରା ପାହାଡ଼ରେ ହିଁ ବନା ହେଇଛି, କଟା ହେଇକିରି, କିଛି ମାନେ ଯୋଡ଼ା ହେଇନି। ଇଏ ସବୁ ଡାଇରେକ୍ଟ ସେଇଥିରେ ହିଁ ବନିଛି। ଏଇଟା ଏଣ୍ଟର ଶିବଲିଙ୍ଗ। ଇଏ ସବୁ ପିଲାର ସବୁ ତାର ବନିଛି, ତା ଭିତରେ ଶିବଲିଙ୍ଗ ଅଛି। ଆଉ ଏପଟ ସାଇଡ଼୍ କି ଏଠୁ ୱାଟରଫଲ୍ ଏଇଟା ଅଛି। ଏଇଟା ବାହାରକୁ ୱାଟରଫଲ୍ ଭ୍ୟୁ କିଛି ଏମିତି। 8 ସେଞ୍ଚୁରୀ ଏଡିରେ ବନା ହେଇଥିଲା। ଏଥିରେ 26 ପିଲାର ଅଛି। ତ ଏବେ ମୁଁ ଆସିଛି କେଭ୍ ନମ୍ବର 32।
ତ ଯୋଉଟା ଜୈନ ଧର୍ମର ଲୋକଙ୍କର ଅଟେ।
ତ ଭିତରୁ କିଛି ଏଇଟା ଏମିତି ଦେଖା। ଉପରେ ବି ଆଉ ଗୋଟେ ଫ୍ଲୋର ଏହାର ଅଛି। ଭିତରେ ଏମିତି ବୁଦ୍ଧଙ୍କର ସବୁ ମୂର୍ତ୍ତି ଅଛି, ଦେଖିପାରୁଥିବ, ସବୁ ବନାଯାଇଛି ବୁଦ୍ଧଙ୍କର। ଏଇଟା ମେନ୍ ମଝିରେ ଏଇଟା ବୁଦ୍ଧଙ୍କର ମୂର୍ତ୍ତି। ଗୋମତେଶ୍ୱର, ଇଏ ଜୈନ ଧର୍ମରେ ଗୋଟେ ଠାକୁର। ଏପଟ ସାଇଡ଼ରେ ବି ସେମ୍ ଅଛି, ଦେଖିପାରୁଥିବ ଗୋମତେଶ୍ୱର। ଏଇଟା ମେନ୍ ହଲ୍, ଯୋଉଟା କେତେ ବଡ଼ ବାଗରେ ବନାହେଇଛି। ତ ଏଇଟା ତାଙ୍କର ମେନ୍ ହଲ୍। ପିଲରର ବହୁତ ବଡ଼ ବଡ଼ ପିଲାର ବନା ହେଇଛି। ଆ ଭିତରେ ବହୁତ ଗୁଡ଼ିଏ ବାଦୁଡ଼ି ବି ଅଛନ୍ତି। ଏ ପିଲାର ପଛପଟେ ବି ଛୋଟ ଛୋଟ ଗୁମ୍ଫା ଦିଆହେଇଛି। ମୁଁ ଏବେ ଅଛି କେଭ୍ ନମ୍ବର 33ରେ, ଯେଉଁଟା ଭଗବାନ ଜଗନ୍ନାଥଙ୍କୁ ଡେଡିକେଟେଡ଼ କରାହେଇଛି, ମାନେ ଜୈନ ଧର୍ମରେ ଯେଉଁଟା ତାଙ୍କର ଜଗନ୍ନାଥ। ଏ ପିଲାର ଗୁଡ଼ାକ ସବୁ ଦେଖିପାରୁଥିବ, କେତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି। ତ ମଝିରେ ବୁଦ୍ଧ ଅଛନ୍ତି ଭିତରେ। ୟା ଭିତରେ ବି ବୁଦ୍ଧ ଅଛନ୍ତି, ଦେଖାଯାଉନି। ତ ଏବେ ମୁଁ ଆସିଛି ତାର ଅଲଗା ପଟକୁ, ମାନେ ରାଇଟ୍ ସାଇଡ଼୍ କି ଏଣ୍ଟ୍ରି କରୁ କରୁ ଏପଟୁ କେଭ୍ ନମ୍ବର 1ରୁ 15 ପର୍ଯ୍ୟନ୍ତ ଅଛି। ତ ଏଇଟା ହେଉଛି 15 ନମ୍ବର କେଭ୍, ଯେଉଁଟା ଚଢ଼ିକିରି ଉପରକୁ ଯିବାକୁ ପଡ଼ିବ। ମୁଁ ଏବେ ଆସିଛି କେଭ୍ ନମ୍ବର 10କୁ, ଆଉ ଭିତରୁ କେଭ୍ ନମ୍ବର 10 କିଛି ଏମିତି ଦେଖାଯାଏ। ଏଇଟା ତାଙ୍କର ପ୍ରେୟାର ହଲ୍ ଥିଲା। ତାପରେ ଏପଟ ସାଇଡ଼୍ ଆଉ ଯେଉଁ ରହିଲା 9ଟା କେଭ୍, ତା ଭିତରେ ଲୋକମାନେ ରୁହନ୍ତି। ଏଇ ଜାଗାକୁ ଆସନ୍ତି ପ୍ରେୟାର କରିବା ପାଇଁ, ସେଇ ହିସାବରେ ହଲ୍ ବନିଛି। ଭିତରୁ କିଛି ଏମିତି ଦେଖାଯାଏ, କେତେ ସୁନ୍ଦର ଭାବରେ ବନେଇଛନ୍ତି। ତ ଏଠି ବୁଦ୍ଧ ଅଛନ୍ତି, ତାଙ୍କ ଉପରଟା ଏଇଟା ମଣ୍ଡପ ଟାଇପ୍ର କରାହେଇଛି। ଆଉ ତା ଉପରକୁ ଇଏ ଗୁମ୍ଫା ଭିତରେ ଛାତ କେମିତି ପଡ଼ିଛି ଦେଖ, କେତେ ସୁନ୍ଦର ଭାବରେ ବନାହେଇଛି। ତ ମୁଁ ଏବେ 10 ନମ୍ବର କେଭ୍ର ଉପର ଫ୍ଲୋରକୁ ଆସିଛି। ଆଉ ଉପର ଫ୍ଲୋର ଦେଖିପାରୁଥିବେ, ଇଏ ସବୁ ଗୁମ୍ଫା ଅଛି ଆଉ ଇଏ ସବୁ ବୁଦ୍ଧଙ୍କର ବନିଛି। ଏପଟେ ଦେଖିପାରୁଥିବ। ଫାଇନାଲି ଏଲୋରା କେଭ୍ରୁ ବୁଲାବୁଲି ସରିଲା। ତ ପୁରା କେଭ୍ସ ବୁଲିବାକୁ ହେଲେ ତୁମକୁ ଯାହାହେଲେ ବି ଗୋଟେ ଦିନ ପୁରା ଦରକାର। ଫୁଲ୍ ବୁଲିବା ପାଇଁ ଗୋଟେ ଦିନ ଫୁଲ୍ ଲାଗିଯିବ। ହେଲେ ମୁଁ ତ ସବୁ ବି ବୁଲିନି, ମେନ୍ ମେନ୍ କିଛି ମ୍ୟାକ୍ସିମମ୍ ବୁଲି ଦେଇଛି। ତ ଏବେ ତଥାପି 2ଟା ବାଜିଗଲାଣି। ତ ଏବେ ଖାଇବି, ଭୋକ ବି ଭାରି ଜୋରେ କଲାଣି। ତ ଖାଇକିରି ଆଉ ଗୋଟେ ଜାଗାକୁ ବି ଯିବାର ଅଛି, ଯେଉଁଟା ଏଠୁ 5-6 କିଲୋମିଟର ବାଟ ହେବ। କିଛି ଏମିତି ବନା ହେଇଛି କି ତୁମେ ସବୁ ଦୋକାନ ଦେଇକିରି ହିଁ ବାହାରକୁ ଯିବ, ତ କିଣିବ ଅଟୋମେଟିକ୍, କାହିଁକିନା ସମସ୍ତଙ୍କ ଦେଇକିରି ମଝିରେ ଗଲେ ତ ଅଟୋମେଟିକ୍ କିଣିବାକୁ ଇଚ୍ଛା ହେବ।
ଲେମ୍ବୁ ପାଣି ସୋଡ଼ା।
ଏଠି ବନୁଛି ତାଙ୍କ ଗଳିରେ, ଦେଖିପାରୁଥିବ, ନାଲି ହଳଦିଆ ହଳଦିଆ ଏତେ ବଡ଼ ବଡ଼ ତନ୍ଦୁରରେ ବସିକି ସେଠି ଖାଇବାକୁ ନାହିଁ, ପାର୍ସଲ କରିବ। ଏଇଟା ହେଉଛି ଔରଙ୍ଗଜେବଙ୍କର ଟମ୍ବ, ଯିଏ ମୁଗଲର ରାଜା ଥିଲେ। ଏବେ ଅଛି ଔରଙ୍ଗଜେବଙ୍କର ଟମ୍ବ ଯେଉଁ ଜାଗାରେ ଅଛି ସେଇ ଜାଗାରେ। ହେଲେ ତା ଭିତରକୁ ତ ମୋବାଇଲ କ୍ୟାମେରା ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ତାଙ୍କ ରୁଲ୍ସକୁ ବି ଫଲୋ କରିବାଟା ଭଲ। ତ ଭିତରୁ କିଛି ଏମିତି ଦେଖାଯାଏ। ଏ ଜାଗାରେ ତାଙ୍କ ପୁଅର ବି ଟମ୍ବ ରଖାଯାଇଛି, ମାନେ ତାଙ୍କ ପୁଅର ମୃତ୍ୟୁ ପରେ ବି ଏ ଜାଗାରେ ହିଁ ତାଙ୍କର ସମାଧି କରାଯାଇଥିଲା। ତ ଔରଙ୍ଗଜେବ ସବୁଠୁ ଅଧିକ ଦିନ ତାଙ୍କର ଜୀବନର, ମାନେ ଯେତେ ରାଜା ଥିଲେ ତାଙ୍କଠୁ ସବୁଠୁ ଅଧିକ ଦିନ ଶାସନ କରିଥିଲେ, 50 ବର୍ଷରୁ ଅଧିକ। ତ ତାଙ୍କର ମୃତ୍ୟୁ ପରେ ତାଙ୍କର ଇଚ୍ଛା ଥିଲା କି ତାଙ୍କର ଟମ୍ବକୁ ସିମ୍ପଲ୍ ଭାବରେ ବନେଇବା ପାଇଁ, ସେଥିପାଇଁ ତାଙ୍କର ସମାଧି ବି ସିମ୍ପଲ୍ ହେଇଛି। ହେଲେ ତ ବ୍ରିଟିଶଙ୍କର ଆଦେଶରେ ସେ ଜାଗାକୁ ଚାରିପଟ ମାର୍ବଲରେ କଭର କରାହେଇଛି। ହେଉଛି ଡାଲ, ଆଉ ଏଇଟା ହେଉଛି ବାଟି। ବାଟି ବୋଲେ ଏଥିରେ ମକା, ଗହମ ଆଉ ଗୋଟେ କ'ଣ ଏମିତି ମିଶିକି ରହିଛି। ଏଇଟା ତାପରେ ଡିପ୍ ଫ୍ରାଏ କରାହେଇଛି ଏମିତି। 3ଟା ବାଜିଗଲାଣି। ଆଜି ବି ସେମିତି ବୁଲାବୁଲି କରି କରି ଖାଇବାକୁ ଟାଇମ୍ ମିଳିଲାନି। ତା ଭିତରେ ଥିଲି ଏଲୋରା କେଭ୍ ଭିତରେ। ତ ଏବେ ମାର୍କେଟ ବାହାରକୁ ଆସିଲା ପରେ ଏଇ ଜାଗାରେ ଡାଲ ବାଟି ମିଳିଲା। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଟେଷ୍ଟ ତ ଭଲ ଅଛି, ବାସ୍ ଡାଲିଟା ପାଣିଆ, ମାନେ ସାମ୍ବର ଟାଇପ୍ର କରିଦେଇଛି, ନହେଲେ ଡାଲି ଆ ସାଙ୍ଗରେ ଦିଅନ୍ତି। ତ ଖାଇବା ତ ସରିଲା, ଏବେ ବାହାରି ଯିବି, ଟିକେ ନା ରେଷ୍ଟ କରିଥିଲି। ଏବେ 3ଟା 26 ହେଇଗଲାଣି। ଏବେ ତ ଆଉ 99 କିଲୋମିଟର ବାଟ ରହିଲା। ମୁଁ ତଥାପି ଆଜି 60-70 କିଲୋମିଟର ବାଟ କଭର କରିଦେବି। ବହୁତ ସମୟ ଅଛି ମୋ ପାଖରେ, 3ଟା 40 ହେଇଛି। ତ ଫାଷ୍ଟ ବ୍ରେକ୍ ନେଲି ଏଠି। ଆଉ ମାତ୍ର 60 କିଲୋମିଟର ବାଟ ଅଛି, ଜଲ୍ଦି ପହଞ୍ଚିଯିବି। ସେଥିପାଇଁ ମୁଁ ଭାବିଲି କି କାହିଁକିନା କାଲି ହିଁ ବୁଲିବାର ଅଛି ମୋତେ ଅଜନ୍ତାରେ, 5ଟାରେ ବନ୍ଦ ହେଇଯାଉଛି ନା, ତେଣୁ ଆଜି ଗଲେ ବି କିଛି ଲାଭ ହେବନି। ବହୁତ ବଡ଼ ମାର୍କେଟ ଅଛି। କେତେ ଦୂର ଆସିବ ନା କେତେ ଦୂର। ଫାଇନାଲି ସାଙ୍ଗମାନେ, ରହିବାକୁ ଜାଗା ମିଳିଗଲା। ଆଉ ତ ମାତ୍ର 10 କିଲୋମିଟର ବାଟ ରହିଲା, କାଲି ସେଠିକି ବୁଲିବାକୁ ଯିବି। ହେଲେ ଏବେ ଶୀତ ପ୍ରବଳ ଜୋରେ କଲାଣି। ଏମିତିରେ ବି ମୁଁ ନର୍ଥ ଆଡ଼ିକି ଧୀରେ ଧୀରେ ଆସୁଛି ନା, ତେଣୁ ନର୍ଥକୁ ଧୀରେ ଧୀରେ ଥଣ୍ଡା ବଢ଼ି ଚାଲିବ, କାହିଁକିନା ନର୍ଥରେ ହିଁ ବରଫ ପଡ଼େ ନା। ତେଣୁ ଏବେ ଆଜି ମୁଁ କ'ଣ କରିଥିଲି ନା, ମୁଁ ସୁ ପିନ୍ଧିନଥିଲି ସନ୍ଧ୍ୟାବେଳ ଠାରୁ। ସନ୍ଧ୍ୟାବେଳୁ କ'ଣ, ମୁଁ ଦ୍ୱିପହରୁ ସୁ ପିନ୍ଧିନି। ଆଜି ମନ୍ଦିରକୁ ଗଲା ପରେ ଏପଟ ସେପଟ ବୁଲୁଛି, ସେଥିପାଇଁ ଆଉ ସୁ ପିନ୍ଧିନଥିଲି। ଏବେ ଡ୍ରାଇଭିଂ କଲାବେଳକୁ 5:30 ହେଇନି, ମୁଁ ପୁରା ଗ୍ଲୋଭ୍ସ ସବୁ ମଡ଼େଇ ଦେଇଛି, ଜ୍ୟାକେଟ୍ ବି ମଡ଼େଇ ଦେଇଛି, ମୋତେ କିଛି ହେଉନି। ମୋ ପାଦ ତକ ଏତେ ଜୋରେ ଥଣ୍ଡା ଲାଗୁଛି କି ଲାଷ୍ଟକୁ ଗିୟର୍ ବି ପକାଇବା ପ୍ରୋବ୍ଲେମ୍ ଲାଗୁଥିଲା, ଶୀତ ଭାରି ଜୋରେ କରୁଥିଲା। ଠିକ୍ ଅଛି, ଏମିତି ହୁଏ ବେଳେବେଳେ। ଠିକ୍ ଅଛି ସାଙ୍ଗମାନେ, କାଲି ଆଉ ଗୋଟେ ଭିଡ଼ିଓ ଦେଖାହେବ। ଆଜି ସେମିତିରେ ବହୁତ ଜାଗା ବୁଲିଲି, ହେଲେ ଟାଇମ୍ ବି ମୋତେ ବହୁତ ମିଳିଲା, ସେଥିପାଇଁ ଧୀରେ ଧୀରେ ଡ୍ରାଇଭିଂ କରିକି ଆସିଲି। ଆଜି ସେତେ ବି ଡ୍ରାଇଭିଂ କରିନି। ମାତ୍ର କେତେ ଏଇ ଜାଗାକୁ ଆସିବାକୁ ଯାହା 100 କିଲୋମିଟର ବାଟ, ସକାଳେ 20 କିଲୋମିଟର ବାଟ, 120 କିଲୋମିଟର ଡ୍ରାଇଭିଂ କରିଛି। ତ କୈଳାସ ଟେମ୍ପଲ୍ ତ ବହୁତ ମସ୍ତ ଥିଲା, ତା ସାଙ୍ଗକୁ ଗ୍ରୀଷ୍ଣେଶ୍ୱର ଟେମ୍ପଲ୍ ବି ବହୁତ ବଢ଼ିଆ ଥିଲା। ହଁ, ସେଇତିକି। କାଲି ସକାଳେ ଆଉ ଗୋଟେ ଭିଡ଼ିଓ ଦେଖାହେବ। ବାଇ, ଗୁଡ଼୍ ନାଇଟ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଗୋଟେ ଭିଡ଼ିଓ ଦେଖାହେବ କାଲି। ବାଇ।